ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ହେଡଲାଇନ୍ସ। ଓଡ଼ିଶା ସମେତ ଚାରିଟି ରାଜ୍ୟରେ କେମିତି ଚାଲିଛି ମାଓ ମୁକାବିଲା ଅଭିଯାନ, ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ। ଯୋଗଦେଲେ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜି। 28 ଭିତରେ ଟ୍ରାଞ୍ଜିସନାଲ ପିରିୟଡରେ ଖଣି ଖୋଲିବା ଅସମ୍ଭବ, ସୂଚନା ଦେଲେ ରାଜ୍ୟ ଖଣି ମନ୍ତ୍ରୀ। ଲିଜ୍ଧାରୀଙ୍କ ଦାବି, ନୂଆ ଖଣି ଅର୍ଡିନାନ୍ସ ଅନୁଯାୟୀ ତୁରନ୍ତ ଖଣି ଖୋଲ। ସରକାରଙ୍କୁ ପୁଣି ଅଡୁଆରେ ପକାଇଲେ ସୂର୍ଯ୍ୟ। ଆଜି ଟାର୍ଗେଟ ମନ୍ତ୍ରୀ ବିଜୟଶ୍ରୀ ଓ ଉଷା ଦେବୀ। ବୟନ ଶିଳ୍ପମନ୍ତ୍ରୀଙ୍କ ନାଁରେ ଅପହରଣ ଅଭିଯୋଗକୁ ନେଇ ବି ଗୃହ ସରଗରମ। ବଲାଙ୍ଗୀର ଏମ୍ଜିଏନ୍ଆର୍ଇଜି ଅପବ୍ୟବହାର ଓ ଟଙ୍କା ହଡପ ମାମଲା, ଜାଲ କାଗଜ ଦ୍ୱାରା ହାସଲ ହୋଇଛି ଡିଜିଟାଲ ସିଗ୍ନେଚର ସାର୍ଟିଫିକେଟ୍, ଦୁଇ ଅଟକ। ସରଗରମ ଜାତୀୟ ରାଜନୀତି, ଦିଲ୍ଲୀରେ କିଏ ମାରିବ ବାଜି, କାଲି ଗଣତି। ସେପଟେ ବିହାର ରାଜନୀତିରେ ଛକା ପଞ୍ଝା ଜାରି, ରାଜ୍ୟପାଳଙ୍କୁ ଭେଟିଲେ ଉଭୟ ନୀତିଶ ଓ ମାଞ୍ଝି। ବିସ୍ତୃତ ଖବରକୁ ଓଡ଼ିଶା ସମେତ ଚାରିଟି ରାଜ୍ୟର ମାଓ ଅଧ୍ୟୁଷିତ ଅଞ୍ଚଳରେ ଚାଲିଥିବା ଉନ୍ନୟନ ପ୍ରକଳ୍ପର ସମୀକ୍ଷା କଲେ କେନ୍ଦ୍ର ସରକାର। ଆଜି ନୂଆଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଏ ସମ୍ପର୍କରେ ବୈଠକ କରିଛନ୍ତି। ଏଠି ଓଡ଼ିଶା ଗୁରୁପ୍ରିୟା ସେତୁ, ଉପଦ୍ରୁତ ଅଞ୍ଚଳରେ ରାସ୍ତା ଓ ଟେଲି ଯୋଗାଯୋଗ ବ୍ୟବସ୍ଥା ଏବଂ କେନ୍ଦ୍ରୀୟ ଫୋର୍ସ ପ୍ରସଙ୍ଗ ଉଠାଇଛି।
ମାଓ ଉପଦ୍ରୁତ ଆଦିବାସୀ ଅଞ୍ଚଳରେ କେମିତି ଚାଲିଛି ଭିତ୍ତିଭୂମିର ବିକାଶ, କିପରି କାର୍ଯ୍ୟକାରୀ ହେଉଛି ଉନ୍ନୟନ ପ୍ରକଳ୍ପ, ଏହାର ସମୀକ୍ଷା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଆଜି ଦିଲ୍ଲୀରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗ ଦେଇଥିଲେ ଓଡ଼ିଶା ଓ ତେଲେଙ୍ଗାନାର ମୁଖ୍ୟ ସଚିବ, ଡିଜିପି ଏବଂ ଛତିଶଗଡ଼ ଓ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। ଉପଦ୍ରୁତ ଅଞ୍ଚଳରେ ଅଧିକ କେନ୍ଦ୍ରୀୟ ଫୋର୍ସ ମୁତୟନ ସହ ଗୁରୁପ୍ରିୟା ସେତୁ ପ୍ରସଙ୍ଗ ଉଠାଇଛି ଓଡ଼ିଶା। ପ୍ରସ୍ତାବ ଦେଇଛି ମାଓ ଅଧ୍ୟୁଷିତ ଅଞ୍ଚଳରେ ସଡ଼କ ଓ ଟେଲି ଯୋଗାଯୋଗ ତ୍ୱରାନ୍ୱିତ କରାଯାଉ। ମାଓ ବିରୋଧୀ ଅପରେସନ ବେଳେ କେନ୍ଦ୍ର ରାଜ୍ୟ ସମନ୍ୱୟ ଉପରେ ବି ରାଜ୍ୟ ଗୁରୁତ୍ୱ ଦେଇଛି।
ରୋଡ କନେକ୍ଟିଭିଟି, ଟେଲିକମ୍ୟୁନିକେସନ କନେକ୍ଟିଭିଟି, ସେଇଟା ଯେଉଁ ଟ୍ରାଇବାଲ ଏରିଆରେ, ପର୍ଟିକୁଲାରଲି LW affected ଏରିଆରେ, ସେଇଟାକୁ ଏକ୍ସପିଡାଇଟ୍ କରିବା ପାଇଁ ଆମ ତରଫରୁ ପ୍ରସ୍ତାବ ରହିଥିଲା। ଆଉ ତାପରେ ଯେଉଁ ଗୁରୁପ୍ରିୟା ବ୍ରିଜ୍ ହେଉଛି, ସେଥିରେ ଯେଉଁ ଆମର 187 କୋଟି ଟଙ୍କା ଲାଗିବ, 45 କ୍ରୋର, 45 କୋଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଙ୍କସନ୍ କରିଛନ୍ତି। ବାକି ପଇସାଟାକୁ ବି ସାଙ୍କସନ୍ କରିବା ପାଇଁ ସେଇଟା ବି ପ୍ରସ୍ତାବ ରଖାହେଲା।
ସେମାନେ ଯଦି ଅପରେସନ୍ କିଛି ଗ୍ରହଣ କରିବେ, ତାହେଲେ ଆମର କୋଅର୍ଡିନେସନ୍ ଲୋଡ଼ା କରିଛନ୍ତି, ଏଇଟା ହିଁ ମୂଳ। ତାପରେ କେମିତି କୋଅର୍ଡିନେସନ୍ ଭଲ ହେବ ଆଉ ଡେଭଲପମେଣ୍ଟ କ୍ଷେତ୍ରରେ ବି କଥା ହେଇଛି।
ବୈଠକରେ ମାଓ ଅଧ୍ୟୁଷିତ ଅଞ୍ଚଳରେ ରାସ୍ତା ଓ ବ୍ରିଜ କାମ, railway line, mobile tower, post office, banking ସୁବିଧା, ଶିକ୍ଷା, ସ୍ୱାସ୍ଥ୍ୟ, ଟିଭି ଓ ରେଡିଓ ସେବା ସମ୍ପର୍କିତ ପ୍ରକଳ୍ପ ନେଇ ସମୀକ୍ଷା କରାଯାଇଛି।
रोड के बारे में, ब्रिजेस के बारे में, नेशनल हाईवेज के बारे में हमने जो नॉर्म्स थे उनको सभी प्रकार के रिलैक्सेशन जो जो कर सकते हैं देने के लिए अनुमति दी है। करीब ये 6000 करोड़ का काम फर्स्ट फेज में था और अभी आने वाले समय में हम लोग इसमें से जो इनकम्प्लीट काम है ये फेज 2 में डालेंगे। ये 11,000 करोड़ की फेज 2 है और इसका काम हम इसी साल शुरू करेंगे।
ଛତିଶଗଡ଼ରେ ଏବେ ଲାଲ ବାହିନୀ ଅଧିକ ସକ୍ରିୟ ଥିବାରୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପ୍ରଥମ ଥର ପାଇଁ 10ଟି ବଦଳରେ କେବଳ 4ଟି ମାଓ ଅଧ୍ୟୁଷିତ ରାଜ୍ୟକୁ ଡାକିଥିଲା। ଫୋକସରେ ଥିଲା ଛତିଶଗଡ଼ର ବସ୍ତର ଅଞ୍ଚଳ। ବୈଠକରେ ଅନେକ କେନ୍ଦ୍ରମନ୍ତ୍ରୀଙ୍କ ସହ ବିଭିନ୍ନ ବିଭାଗର ସଚିବ ଓ ସିଆରପିଏଫ୍ ଡିଜି ପ୍ରକାଶ ମିଶ୍ର ଉପସ୍ଥିତ ଥିଲେ। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
28 ତାରିଖ ଭିତରେ ଟ୍ରାଞ୍ଜିସନାଲ ପିରିୟଡରେ ଖଣି ଖୋଲିବା ନେଇ ନିଷ୍ପତ୍ତି ନେବା ସମ୍ଭବପର ନୁହେଁ। ଓଟିଭିକୁ ଏହି ସୂଚନା ଦେଇଛନ୍ତି ରାଜ୍ୟ ଖଣି ମନ୍ତ୍ରୀ। ତେବେ ରାଜ୍ୟ ତାର ପୁରୁଣା ଆଭିମୁଖ୍ୟ ଅର୍ଥାତ୍ 50 ବର୍ଷ ପୂରଣ କରିଥିବା ଖଣିକୁ ନିଲାମ ମାଧ୍ୟମରେ ଲିଜ୍ ଦେବା ଯୁକ୍ତିକୁ ବଜାୟ ରଖିଛି। ଅନ୍ୟପଟେ ନୂଆ ଖଣି ଅର୍ଡିନାନ୍ସ ଅନୁସାରେ ତୁରନ୍ତ ଖଣି ଖୋଲିବାକୁ ଦାବି କରିଛନ୍ତି ଲିଜ୍ଧାରୀ।
ଟ୍ରାଞ୍ଜିସନାଲ ପିରିୟଡରେ ଆସନ୍ତା 28 ତାରିଖ ମଧ୍ୟରେ ବନ୍ଦ ଖଣି ଖୋଲିବା ସମ୍ଭବପର ନୁହେଁ। କିଛି ମାମଲା କୋର୍ଟରେ ରହିଛି। ପ୍ରତ୍ୟେକ ଖଣିର କେସ୍ ଟୁ କେସ୍ ଷ୍ଟଡି କରି ନିଷ୍ପତ୍ତି ନେବାକୁ ସମୟ ଦରକାର। ବନ୍ଦ ଖଣି ଖୋଲିବାକୁ କେନ୍ଦ୍ରର ଚିଠି ପରେ ଏହା କହିଛନ୍ତି ରାଜ୍ୟ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ସେହିପରି ଟ୍ରାଞ୍ଜିସନାଲ ପିରିୟଡ ବ୍ୟବସ୍ଥାକୁ ରାଜ୍ୟ ସରକାର ବିରୋଧ କରୁଛନ୍ତି। ସଂସଦରେ ନୂଆ ଖଣି ବିଲ୍ ଆଗତ ବେଳେ ବିଜେଡି ସାଂସଦ ଏହି ପ୍ରସଙ୍ଗ ଉଠାଇବେ ବୋଲି ସେ କହିଛନ୍ତି। ରାଜ୍ୟ ଖଣି ସଚିବ କହିଛନ୍ତି, ଆଇନଗତ ପରୀକ୍ଷା ନିରୀକ୍ଷା କରି ସଠିକ କାର୍ଯ୍ୟ ପଦ୍ଧତି ଅନୁସାରେ ନିଷ୍ପତ୍ତି ନିଆଯିବ।
ଆମେ ସବୁ କେସ୍ ଟୁ କେସ୍ ଷ୍ଟଡି କରିବୁ ଯେ କେଉଁଟାରେ କ'ଣ ଅଛି। ଅନେକ ଜାଗାରେ ସୁପ୍ରିମକୋର୍ଟରେ କେସ୍ ଅଛି, ହାଇକୋର୍ଟରେ କେସ୍ ଅଛି। ତେଣୁ ଇଣ୍ଡିଭିଜୁଆଲ କେସ୍ ଷ୍ଟଡି ନ କରିକିରି 28 ଦିନ ଭିତରେ କରିବା ସମ୍ଭବପର ହେଉନି। ଆମର ଯେଉଁଟା ଷ୍ଟାଣ୍ଡ ଥିଲା ଯେ ଯେଉଁଟା ସେକେଣ୍ଡ ଆଣ୍ଡ ସବସିକ୍ୱେଣ୍ଟ ରିନ୍ୟୁଆଲ୍ ହେଉଛି ତାକୁ ଏକ୍ସଟେନସନ୍ ଅଫ୍ ଲିଜ୍ ନ କରିକିରି ଡିମ୍ ଏକ୍ସଟେନସନ୍ ନ କରିକିରି ତାକୁ ଇଏ କରାଯାଉ, ଅକ୍ସନ୍ କରାଯାଉ। ଆମେ ସେ କଥା ଉପରେ ଷ୍ଟାଣ୍ଡ କରିଛୁ।
ଆମେ ତ ଆଶା କରୁଛୁ ଯେ ଯେତେ ଶୀଘ୍ର ହେଇପାରିବ ଆମେ ନିଷ୍ପତ୍ତି ନେବାକୁ ଚାହୁଁଛୁ। ସେଇଟା ଆଇନଗତ ପରୀକ୍ଷା ନିରୀକ୍ଷା କରିକରି ପୁରା ଯୋଉ ଡ୍ୟୁ ପ୍ରୋସିଜର ଫଲୋ କରିକରି ନିଷ୍ପତ୍ତି ନିଆଯିବ।
ଅନ୍ୟପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଣାଯାଇଥିବା ଅର୍ଡିନାନ୍ସ ଅନୁସାରେ ଓଡ଼ିଶାରେ ବନ୍ଦ ଖଣିରେ ଅପରେସନ ଆରମ୍ଭ ହେବା ଦରକାର ବୋଲି ଖଣି ଲିଜ୍ଧାରୀ କହିଛନ୍ତି। ଭୁବନେଶ୍ୱରରେ ଆୟୋଜିତ ମିନେରାଲ୍ସ ଆଣ୍ଡ ମେଟାଲ୍ସ ଓଡ଼ିଶା କନକ୍ଲେଭରେ ଶିଳ୍ପକୁ ଖଣିଜ ଯୋଗାଣ ପ୍ରସଙ୍ଗରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା।
जो उनका ऑर्डिनेंस है और उन्होंने कहा है कि it should start at once, तो मेरे हिसाब से उनको जैसे उन्होंने मई 16 को जब माइंस बंद हुई थी तो नेक्स्ट दिन बंद कर दी थी, तो आज जब ऑर्डिनेंस आया तो अब शुरू हो जाना चाहिए, ऑलरेडी शुरू हो जाना चाहिए। तो वो क्यों नहीं शुरू हो रहा है वो मुझे नहीं समझ में आ रहा है। I think हम लोग को पॉजिटिव होना चाहिए।
आयरन ओर की जहाँ तक की समस्या थी वो कुछ और माइनों से खुलने से काफ़ी हद तक दूर हो गई है। ओएमसी भी काफ़ी तेज़ी से काम कर रहा है कि वो अपने जो आयरन ओर के प्राइस हैं उसको मार्केट स्तर पर लाएं और उसको मार्केट को डिटरमाइन करने दें। एक बार सारा प्रोडक्शन करके वो बेचना शुरू करेंगे तो दाम कम हो जाएंगे।
कुछ एक माइंस में डिलेज हैं, क्लियरेंसेस से रिलेटेड जो है डिलेज हैं और कहीं कहीं पे कुछ प्रोसीजरल और पॉलिसी रिलेटेड इश्यूज हैं। फिर बात आती है रॉ मटेरियल्स अवेलेबिलिटी का, तो इंडस्ट्री के लिए सफिशिएंट अवेलेबिलिटी हो वो एक इशू है।
ଏବେ ନଜର ବନ୍ଦ ଖଣି ବାବଦରେ ରାଜ୍ୟ ସରକାର କଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ପ୍ରିୟଙ୍କା ପରିଡ଼ାଙ୍କ ରିପୋର୍ଟ, ଓଟିଭି।
ବିଧାନସଭା ଖବରକୁ। ସରକାରଙ୍କ ପାଇଁ ପୁଣି କଣ୍ଟା ସାଜିଲେ ଶାସକ ବିଧାୟକ। ବିଧାନସଭାରେ ଆଜି ପୁଣି ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଗତ ଶନିବାର ପରି ପ୍ରଶ୍ନକାଳ ଓ ଶୂନ୍ୟକାଳରେ ଆଜି ବି ସୂର୍ଯ୍ୟଙ୍କ ଭୂମିକା ବିରୋଧୀଙ୍କଠାରୁ କିଛି କମ୍ ନଥିଲା। ଆଜି ତାଙ୍କ ଟାର୍ଗେଟରେ ଥିଲେ ରାଜସ୍ୱ, ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ।
7 ତାରିଖ ଶନିବାର ପ୍ରଶ୍ନକାଳରେ ସୂର୍ଯ୍ୟ ଟାର୍ଗେଟ କରିଥିଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ।
ଗଞ୍ଜାମରେ 7 ଲକ୍ଷ ଲୋକ ସୁରଟରେ ଅଛନ୍ତି, ବମ୍ବେରେ 4 ଲକ୍ଷ ଲୋକ ଅଛନ୍ତି। କିନ୍ତୁ ଗୋଟିଏ ସମସ୍ୟା ହେଲା ଯେ ଏଇ ହୁଡହୁଡ ପରେ
ଆଉ ଆଜି ନିଶାନରେ ଥିଲେ ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ହୁଡହୁଡ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରସଙ୍ଗ ଉଠାଇ ଅଭିଯୋଗ କରିଥିଲେ 60ରୁ 70 ଭାଗ ଲୋକଙ୍କୁ ଟଙ୍କା ମିଳିନି।
60-70% ଲୋକ ତାଙ୍କର ସେ FDR ଟଙ୍କା ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି।
ଏଥିପାଇଁ ତହସିଲଦାର ଓ ବ୍ୟାଙ୍କ ଅଧିକାରୀ ଦାୟୀ।
ଯେତେବେଳେ ବ୍ୟାଙ୍କକୁ ପଚରାଯାଉଛି ସେ କହୁଛନ୍ତି ଯେ ଆମକୁ ତହସିଲଦାର ଟଙ୍କା ଦେଇନାହାନ୍ତି। ତହସିଲଦାର ଯେତେବେଳେ ପଚରାଯାଉଛି ସେ କହୁଛି ମୁଁ ଚେକ୍ କରିକି ପଠାଇ ଦେଇଛନ୍ତି। ଦୀର୍ଘ 1.5 ବର୍ଷ ବିତିଗଲାଣି, ବର୍ତ୍ତମାନ 60-70% ଲୋକ ତାଙ୍କର ସେ FDR ଟଙ୍କା ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି।
ସାର୍, ଏ ବିଷୟରେ ଦୃଢ଼ ପଦକ୍ଷେପ ନେବା ପାଇଁ ମୁଁ ମାନ୍ୟବର ସଦସ୍ୟ।
ସେହିପରି ଶୂନ୍ୟକାଳରେ ସୂର୍ଯ୍ୟଙ୍କ ଟାର୍ଗେଟ ହୋଇଥିଲେ ତାଙ୍କରି ଜିଲ୍ଲାର ମନ୍ତ୍ରୀ ଉଷା ଦେବୀ। ଅଭିଯୋଗ କରିଥିଲେ କବିସୂର୍ଯ୍ୟନଗର ଗୁଡ଼ିଆଳ ସେବାଶ୍ରମ ଛାତ୍ରୀଙ୍କର ନଗ୍ନ ଫଟୋ ବାହାରେ ବୁଲୁଛି, ଅଭିଯୁକ୍ତ ଫେରାର। ପ୍ରଶ୍ନ କରିଥିଲେ ନିଜ ଜିଲ୍ଲାରେ ଏମିତି ଘଟିଥିଲେ ବି ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ସ୍କୁଲକୁ ଗଲେଣି କି? ଆଉ ଏକ ଅଙ୍ଗନବାଡି କେନ୍ଦ୍ରରେ ଗରମ ଡାଲି ପଡି କିଛି ଛାତ୍ରୀ ଆହତ ଘଟଣା କଥା ବି କହିଥିଲେ।
କେତେ ଝିଅର ନଗ୍ନ ଚିତ୍ର ଉଠେଇଥିବା କଥା ସେହି ଶିକ୍ଷାନୁଷ୍ଠାନର ଅଧିକାରୀମାନେ ଥାନାରେ ଏଫଆଇଆର୍ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଖବର ସବୁ ପ୍ରକାଶ ପାଇସାରିଲାଣି। ବିଭାଗୀୟ ମନ୍ତ୍ରୀ ହେଉଛନ୍ତି ଜଣେ ମହିଳା। ମୁଁ ଆଶା କରୁଥିଲି ଯେ ମନ୍ତ୍ରୀ ନିଜେ ସ୍ପଟକୁ ଯାଇକି ତା ଉପରେ ଭେରିଫାଇ କରିଥିବେ କିମ୍ବା ଦେଖିଥିବେ।
ସରକାର ବିରୁଦ୍ଧରେ କହୁନାହାନ୍ତି, କିଛି ଘଟଣା ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ତାକୁ ମୁଁ ଭାବୁଛି ଭିନ୍ନ ଅର୍ଥ ନେବା ଉଚିତ ନୁହେଁ। ସେ ସିଜିନ୍ ନେତା, ସେ ଏବେ ନୁହେଁ, ବହୁ ବର୍ଷ ଧରି ମନ୍ତ୍ରୀ ରହିଲେ। କହିଲେ ଯାହା କୁହାଯାଉଛି ଧନ ବିକ୍ରି ସଂକ୍ରାନ୍ତରେ ବାସ୍ତବ ସ୍ଥିତି ସେୟା ହେଉନାହିଁ। ତା ଅର୍ଥ ହେଉଛି କେଉଁଠି ନା କେଉଁଠି ବ୍ୟତିକ୍ରମ ସେ ଲକ୍ଷ୍ୟ କରିଛନ୍ତି, ଯେଉଁ ବ୍ୟତିକ୍ରମ କଥା କହିଛନ୍ତି।
ବିଭିନ୍ନ ପ୍ରସଙ୍ଗରେ କିଛି ଦିନ ଧରି ନୀରବ ଥିବା ସୂର୍ଯ୍ୟଙ୍କ ପରିବର୍ତ୍ତିତ ଅବତାର ସରକାରଙ୍କୁ ଅଡୁଆରେ ପକାଇଥିବା ବେଳେ ବିଜେଡି ଶିବିରରେ ମଧ୍ୟ ଗୁଞ୍ଜରଣ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀ ଦୀପକ ଓ ପଙ୍କଜଙ୍କ ସହ ସତ୍ୟଜିତ ମିଶ୍ର, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ନିଆଳି କୃପାସିନ୍ଧୁ ସାହୁ ହତ୍ୟା ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରିବ। ଆଜି ବିଧାନସଭାରେ ଏହି ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ସେପଟେ ବୟନ ଶିଳ୍ପମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁରେ ଆସିଥିବା ଅପହରଣ ଅଭିଯୋଗ ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ ଦଳ ନେତା।
ନିଆଳି କୃପାସିନ୍ଧୁ ସାହୁ ହତ୍ୟା ମାମଲାର ତଦନ୍ତ ଭାର ନେଲା କ୍ରାଇମବ୍ରାଞ୍ଚ। ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ବିଧାନସଭାରେ ଏହି ବିବୃତ୍ତି ରଖିଛନ୍ତି। ଘଟଣାରେ 3 ଜଣ ପ୍ରତାପ ଜେନା, ସୁଶୀଳା ପାଣି ଏବଂ ମଞ୍ଜୁ ସାହୁଙ୍କୁ ଗିରଫ କରାଯାଇଛି। ଏମାନେ କହିଛନ୍ତି, କୃପାସିନ୍ଧୁଙ୍କୁ ମୁଖ୍ୟ ଅଭିଯୁକ୍ତ ସହ ଘଟଣା ଦିନ ଦେଖିବାକୁ ମିଳିଥିଲା। ଘଟଣାରେ ବିଜେଡି ନେତା ସମ୍ପୃକ୍ତ ଥିବା ବିରୋଧୀ ଅଭିଯୋଗ କରିଥିବାରୁ ପୁଣି ପ୍ରତିକ୍ରିୟା ରଖିଛନ୍ତି ନିଆଳି ବିଧାୟକ।
ମୁଖ୍ୟ ଆସାମୀ ଯିଏ କାର୍ତ୍ତିକ ପାଣି, ସେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ସେ ଅତୀତରେ ଏକ ମର୍ଡର କେସ୍ରେ ଦଣ୍ଡିତ ହୋଇକି ଜେଲ୍ ଭୋଗ କରିଛନ୍ତି ଏବଂ ତାଙ୍କ ନାଁରେ ଅନ୍ୟ 5ଟି ମାମଲା ମଧ୍ୟ ରହିଛି। କ୍ରାଇମ୍ ବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇଛି। ଯେଉଁମାନେ ବି ସେଥିରେ ସମ୍ପୃକ୍ତ ଥିବେ, ନିଶ୍ଚିତ ଭାବେ ତାକୁ ଧରାଯିବ, ଦୋଷୀ ଉପଯୁକ୍ତ ଦଣ୍ଡ ପାଇବେ।
କ୍ରାଇମବ୍ରାଞ୍ଚ ହଉ, ସିବିଆଇ ହଉ, ଯାହା ଚାହୁଁଛନ୍ତି ବିରୋଧୀ ଦଳ, ସରକାର ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏନକ୍ୱାରି କରିବାକୁ କହିଦେଲେଣି। ଆଜ୍ଞା, କାର୍ତ୍ତିକ ପାଣିକି ମୁଁ ଚିହ୍ନିନି। ସେ 7 ବର୍ଷ ଜେଲରେ ଥିଲା, ଏବେ ମୁକୁଳିଛି। ସେ ମୋ ଲୋକ ବୋଲି ବିରୋଧୀ ଦଳ କହିବା ହାସ୍ୟାସ୍ପଦ।
ସେପଟେ ବୟନ ଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁରେ ଅପହରଣ ଅଭିଯୋଗ ପ୍ରସଙ୍ଗ ଉଠାଇଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। କହିଥିଲେ, ସମବାୟ ନିର୍ବାଚନ ବେଳେ ମନ୍ତ୍ରୀ ଜଣକୁ ଅପହରଣ କରିଥିବା ଥାନାରେ ଅଭିଯୋଗ ହୋଇଥିଲା। ଏଫଆଇଆର ଦିଆଯିବାର 8 ଦିନ ପରେ ପୋଲିସ ମାମଲା ରୁଜୁ କରିଥିଲେ ମଧ୍ୟ ମନ୍ତ୍ରୀଙ୍କ ନାଁ ବାଦ ଦେଇଛି ବୋଲି ନରସିଂହ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମନ୍ତ୍ରୀ।
ଏଫଆଇଆରରେ ମନ୍ତ୍ରୀଙ୍କ ନାଁ ମଧ୍ୟ ଉଲ୍ଲେଖ କରାଗଲା ନାହିଁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ପୋଲିସକୁ ରାଜନୀତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି। ଯେଉଁମାନେ ତାଙ୍କର ନିଜ ଲୋକ ଅଭିଯୁକ୍ତ ହେଉଛନ୍ତି, ସେ ଜାଗାରେ ପୋଲିସ କୋହଳ ମନୋଭାବ ପ୍ରଦର୍ଶନ କରୁଛି।
ଏହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଏହି ଅଭିଯୋଗ ଭିତ୍ତିହୀନ ଏବଂ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। କିଛି କିଛି ନା ମୁଁ କୌଣସି ବ୍ୟକ୍ତିକୁ ଚିହ୍ନିଛି, ନା କିଛି ଜାଣିଛି, ନା ସମବାୟ ନିର୍ବାଚନରେ ମୋର କୌଣସି ପ୍ରକାର ସମ୍ବନ୍ଧ ଅଛି। ଯିଏ ବି କ୍ରାଇମବ୍ରାଞ୍ଚ, ସିବିଆଇ ଯିଏ ବି ତଦନ୍ତ କରୁ, ମୁଁ ସେ ତଦନ୍ତ କରିବାର ସାମ୍ନା କରିବାକୁ ପ୍ରସ୍ତୁତ।
ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ର ଓ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବିଦ୍ୟୁତ୍ ଦେୟ ବୃଦ୍ଧି ପାଇଁ ପ୍ରସ୍ତାବିତ ଜନଶୁଣାଣିକୁ ବିରୋଧ କରି ଭଙ୍ଗାରୁଜା ଓ ଧସ୍ତାଧସ୍ତି। ଭୁବନେଶ୍ୱର ୟୁନିଟ୍ 8 ସ୍ଥିତ ବିଦ୍ୟୁତ୍ ନିୟାମକ ଆୟୋଗ ବା ଓଇଆର୍ସି ଅଫିସରେ ଏହି ଜନଶୁଣାଣି ହେବାର ଥିଲା। ମାତ୍ର ଓଡ଼ିଶା ବିଦ୍ୟୁତ୍ ଉପଭୋକ୍ତା ମହାସଂଘ ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା। ଉପଭୋକ୍ତାମାନେ ଅଫିସ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିବାରୁ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଏହାପରେ କିଛି ଉପଭୋକ୍ତା ଭଙ୍ଗାରୁଜା ବି କରିଥିଲେ। ସଂଘର ଦାବି ହେଲା, ବିଦ୍ୟୁତ୍ କମ୍ପାନୀଙ୍କ ଲାଭ କ୍ଷତିର ଅଡିଟ୍ ସିଏଜି କରନ୍ତୁ, ବିଭିନ୍ନ ଘରୋଇ ଓ ସରକାରୀ କମ୍ପାନୀ ଉପରେ ବାକି ବିଦ୍ୟୁତ୍ ଦେୟ ଆଦାୟ କରାଯାଉ ଏବଂ ବିଦ୍ୟୁତ୍ ବଣ୍ଟନ ଓ ଦେୟ ଆଦାୟରେ ନିୟୋଜିତ ଘରୋଇ କମ୍ପାନୀଙ୍କୁ ହଟାଯାଉ। କିଛି ରାଜନୈତିକ ଦଳ ଓ ସ୍ୱେଚ୍ଛାସେବୀ ସଂଘକୁ ସମର୍ଥନ ଜଣାଇଥିଲେ। ଉତ୍ତେଜନା ଯୋଗୁଁ ଆଜି ଜନଶୁଣାଣି ସ୍ଥଗିତ ରହିଥିଲା।
ଆଜି ପାଇଁ ଆମେ କହିଛୁ ଯେ ଜନଶୁଣାଣି ଆଗ ବନ୍ଦ କର। ସମସ୍ତ ବ୍ୟବସ୍ଥା ଅନ୍ତତଃ ଯେଉଁଦିନ ଠାରୁ କାନୁନଗୋ କମିଟି ତାଙ୍କର ରିପୋର୍ଟ ଦେଇସାରିଥିଲେ 2005 ମସିହା 6 ମସିହାରୁ ଆଜି ପର୍ଯ୍ୟନ୍ତ ସିଏଜି ଦ୍ୱାରା ଅଡିଟ୍ କରାଯାଉ। 5500 କୋଟି ଯେଉଁ ଟଙ୍କା ତାଙ୍କ ଉପରେ ବାକି ରହିଛି କମ୍ପାନୀମାନଙ୍କ ଉପରେ ତୁରନ୍ତ ଆଦାୟ କରାଯାଉ।
ଆଜି ଏସ୍ଏଲ୍ଡିସିର ଜନଶୁଣାଣି ଥିଲା ସକାଳୁ, ଏବେ ଜନଶୁଣାଣି ହେଉନି, ଜନଶୁଣାଣି ବନ୍ଦ ଅଛି। କମିଶନ ତାପରେ ଚିନ୍ତା କରିବେ ଜନଶୁଣାଣି କି ବାତିଲ କରିବେ କି ଜନଶୁଣାଣି ପୋଷ୍ଟପୋନ୍ କରିବେ, ସେଟା କମିଶନଙ୍କ ବିଚାରାଧୀନ ଅଛି।
ବଲାଙ୍ଗୀରରେ ଏମ୍ଜିଏନ୍ଆର୍ଇଜିଏ ୱେବସାଇଟ୍ ଅପବ୍ୟବହାର ଓ ଲକ୍ଷାଧିକ ଟଙ୍କା ହଡପ ଘଟଣାରେ ପୋଲିସ 2 ଜଣଙ୍କୁ ଅଟକ ରଖିଛି। ଡିଜିଟାଲ ସିଗ୍ନେଚର ଅପବ୍ୟବହାର କରି ଏହି କାଣ୍ଡ କରାଯାଇଥିବା ଅଭିଯୋଗ ହୋଇଛି। ଜାଲ କାଗଜପତ୍ର ଦ୍ୱାରା ଡିଜିଟାଲ ସିଗ୍ନେଚର ହାସଲ କରି ଟଙ୍କା ଉଠାଯାଇଛି। ଆସନ୍ତୁ ଦେଖିବା କେମିତି ହୋଇଛି ଏହି ପୁରା ଘଟଣା।
ସେ ଭେଣ୍ଡରକୁ ଆମ ଡିଆର୍ଡିଏଲ୍ରୁ ଯାହାର ଯାହାର ଡିଏସ୍ସି ଏକ୍ସପାୟାର ହେଇଛି, ସେ ଡିଏସ୍ସି ହୋଲ୍ଡରଙ୍କର ଫର୍ମ ନିଜେ ସିଗ୍ନେଚର କରିକିରି ଦେଲେ। ସିଗ୍ନେଚର କଲା ପରେ ତାର ନେକ୍ସଟ ଅଥରିଟି ଯେ ସେଟା ଏପ୍ରୁଭ୍ କଲା ପରେ ଆମେ ଡିଏସ୍ସିଟା ଫର୍ମଟା ପଠାଉ, ତାପରେ ସେ ଡିଏସ୍ସି ଆମକୁ ଦିଅନ୍ତି।
ଶୁଣିଲେ ତ କେମିତି ତିଆରି ହୁଏ ଡିଜିଟାଲ ସିଗ୍ନେଚର ସାର୍ଟିଫିକେଟ। ଏବେ ଚିହ୍ନନ୍ତୁ ଏ ଯୁବକଙ୍କୁ। ୟାଙ୍କ ନାଁ ଧର୍ମେନ୍ଦ୍ର ଠାକୁର। ପୂର୍ବରୁ ବେଲପଡ଼ା ବ୍ଲକରେ କମ୍ପ୍ୟୁଟର ଅପରେଟର ଥିବାବେଳେ ବେଆଇନ କାମ କରି ଚାକିରି ହରାଇଥିବା ଅଭିଯୋଗ ହୋଇଥିଲା। ଏବେ ଏହି ଧର୍ମେନ୍ଦ୍ର ହିଁ ପାଟଣାଗଡ଼ ଏସ୍ବିଆଇରେ 31 ଜଣଙ୍କ ଫଟୋ ଏବଂ ପରିଚୟ ପତ୍ର ଦେଇ ଜାଲ ଆକାଉଣ୍ଟ ଖୋଲିଥିବା ଅଭିଯୋଗ ଆସିଛି। ତାପରେ ଜଗବନ୍ଧୁ ସାହୁ ନାମକ ବ୍ୟକ୍ତିଙ୍କ ଫଟୋ ଓ ପରିଚୟ ପତ୍ର ଯୋଗାଡ଼ କରି ତାଙ୍କ ନାଁରେ ଡିଏସ୍ସି ପାଇଁ ବେଲପଡ଼ା ବିଡିଓଙ୍କ ନକଲି ଆପ୍ରୁଭାଲ ନେଇ ଭୁବନେଶ୍ୱରରେ ଏନ୍ଆଇସିରୁ ପାଇଥିଲେ ଡିଏସ୍ସି। ତେବେ ଏ ସମ୍ପର୍କରେ ଧର୍ମେନ୍ଦ୍ରଙ୍କ ପ୍ରତିକ୍ରିୟା ମିଳିନାହିଁ। ଶୁଣନ୍ତୁ କଣ କହୁଛନ୍ତି ଏନ୍ଆଇସି ଅଧିକାରୀ।
ଧର ସେଠି କାମ କରୁଥିବ, ସେମ୍ ଡିଜିଟାଲ ସିଗ୍ନେଚର, ତାର ୟୁଜର ଆଇଡି, ପାସୱାର୍ଡ଼ ସମଥିଙ୍ଗ କିଛି ଆକ୍ସେସ୍ ଥିବ ସିଷ୍ଟମକୁ, ସେ ଡିଜିଟାଲ ସିଗ୍ନେଚର କପି ନେଇଥିବ, କ'ଣ ନେଇଥିବ, ସେ ମାନେ ମିସ୍ୟୁଟିଲାଇଜ୍। ତେଣୁ ବର୍ତ୍ତମାନ ଷ୍ଟେଜ୍ରେ ଏକ୍ଜାକ୍ଟ ଷ୍ଟାଟସ୍ ତ ମୁଁ ଜାଣିନି ସେଠି କ'ଣ ହେଇଛି ଯେଉଁଟା, କିନ୍ତୁ ଡିଜିଟାଲ ସିଗ୍ନେଚର ମାନୁପୁଲେଟ୍ କରିବା ଭେରି ଡିଫିକଲ୍ଟ।
ନକଲି ଆକାଉଣ୍ଟ, ନକଲି କାଗଜପତ୍ରରେ ଅସଲି ଡିଏସ୍ସି ହାସଲ ଏବଂ ଏମ୍ଜି ଏନ୍ଆର୍ଇଜିଏ ସାଇଟ୍ ବ୍ୟବହାର କରି ଲକ୍ଷାଧିକ ଟଙ୍କା ଉଠାଇଥିବା ଅଭିଯୋଗରେ ପୋଲିସ ଧର୍ମେନ୍ଦ୍ର ଠାକୁର ସହ ଆଉ ଜଣେ ବ୍ୟକ୍ତି ସୁଜିତ ଅଗ୍ରୱାଲକୁ ଅଟକ ରଖି ପଚରାଉଚରା କରୁଛି।
कल हम दो सस्पेक्टेड आदमी को डिटेन किया है और उनको क्वेश्चनिंग कर रहे हैं। तो prima facie they have confessed their involvement in this case. अभी भी इन्वेस्टिगेशन जारी है।
ଏବେ ସୁଦ୍ଧା ବନ ବିଭାଗର 3.5 ଲକ୍ଷ ଏବଂ ଉଦ୍ୟାନ ବିଭାଗର 1.5 ଲକ୍ଷ ଟଙ୍କା ଉଠାଯାଇଥିବା ଜଣାପଡ଼ିଛି। ସନ୍ଦେହ ହେଉଛି ଉଠାଯାଇଛି ପ୍ରାୟ 10 ଲକ୍ଷ ଟଙ୍କା। ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହ ମନୋରଞ୍ଜନ ଯୋଶୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ରମେଶ ରଥଙ୍କ ରିପୋର୍ଟ, OTV।
ସେ ପରବର୍ତ୍ତୀ ଖବରକୁ। ନବଦିଗନ୍ତ ଚିଟ୍ଫଣ୍ଡ ମାମଲାରେ ଜେଲ୍ରେ ଥିବା ସାଂସଦ ରାମଚନ୍ଦ୍ର ହାଁସଦା ଦିନଟିଏ ପାଇଁ ଅନ୍ତରୀଣ ଜାମିନ ପାଇବେ ନା ନାହିଁ, ଏ ସମ୍ପର୍କିତ ରାୟ ଆସନ୍ତାକାଲି ପ୍ରକାଶ ପାଇବ। ହାଁସଦାଙ୍କ ଆବେଦନ ଉପରେ ଆଜି ସିବିଆଇ ସ୍ପେଶାଲ ସିଜେଏମ୍ଙ୍କ କୋର୍ଟରେ ଶୁଣାଣି ହୋଇଛି। ହାଁସଦା ଦର୍ଶାଇଛନ୍ତି, ସଂସଦର ଆଗାମୀ ଅଧିବେଶନରେ ସାମିଲ ହେବାକୁ ତାଙ୍କୁ ଗୋଟିଏ ଦିନ ଅନ୍ତରୀଣ ଜାମିନ ମିଳୁ, କାରଣ ସମ୍ବିଧାନ ନିୟମ ଅନୁଯାୟୀ ଅଧିବେଶନରେ 60 ଦିନ ଅନୁପସ୍ଥିତ ରହିଲେ ସଦସ୍ୟତା ରଦ୍ଦ ହୋଇପାରେ। ସେପଟେ ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ କମ୍ପାନୀ ମୁଖ୍ୟ ପ୍ରଶାନ୍ତ ଦାସଙ୍କ ଭାଇ ପ୍ରଭାତ ଦାସଙ୍କ ଜାମିନ ଆବେଦନକୁ ସିବିଆଇ ସ୍ପେଶାଲ କୋର୍ଟ ଖାରଜ କରିଦେଇଛନ୍ତି। ସିସୋର ସିକ୍ୟୁରିଟିଜ୍ ଓ ଅନ୍ୟ 15ଟି ସହଯୋଗୀ ସଂସ୍ଥାର ସେ ନିର୍ଦ୍ଦେଶକ ଥିଲେ। ତାଙ୍କ ନାଁରେ ଅପରାଧିକ ଷଡ଼ଯନ୍ତ୍ର ଓ ଅର୍ଥ ହେରଫେର ଅଭିଯୋଗ ରହିଛି। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରସଙ୍ଗ ଆଜି ଗୃହରେ ଉଠିଥିଲା। ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ବିରୋଧୀ କଂଗ୍ରେସ ଓ ବିଜେପି ଅଭିଯୋଗ କରିଥିଲେ, ବିଶୁଦ୍ଧ ପାନୀୟ ଜଳ ଅଭାବରୁ ସମ୍ବଲପୁରରେ ଜଣ୍ଡିସ୍ ବ୍ୟାପିଲା। ବିରୋଧୀ ଦଳ ନେତା କହିଥିଲେ, ସମ୍ବଲପୁରରେ 30%, ବଲାଙ୍ଗୀରରେ 40% ତଥା ରାଜ୍ୟରେ 26 ଲକ୍ଷ ପରିବାର ବିଶୁଦ୍ଧ ପାଣି ପାଉନାହାନ୍ତି। ବିଜେପି ବିଧାୟକ ଦଳ ନେତା ଅଭିଯୋଗ କରିଥିଲେ, ନୂଆପଡ଼ାରେ ଫ୍ଲୋରାଇଡ୍ ମିଶା ପାଣି ପିଇ ଲୋକେ ରୋଗରେ ପଡୁଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ କହିଥିଲେ, ସମ୍ବଲପୁରରେ ପୁରୁଣା ପାଣି ପାଇପ୍ ବଦଳାଯାଇଛି, ଅନ୍ୟ ସ୍ଥାନରେ ବିଶୁଦ୍ଧ ପାଣି ଯୋଗାଣ ପାଇଁ ଚେଷ୍ଟା ଚାଲିଛି।
ସରକାରଙ୍କର ଆନ୍ତରିକତା ନାହିଁ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ, ତାର ବହୁ ପ୍ରମାଣ ରହିଛି, କିଛି ପ୍ରମାଣ ଦିଆଗଲା। ବର୍ତ୍ତମାନ ଆଲୋଚ୍ୟ ବିଷୟ ହେଉଛି, ଇଏ 15 ବର୍ଷ ହେଲା ସରକାର କ'ଣ କହୁଥିଲେ? ଖାଲି ଭାଷଣ ଦେଉଥିଲେ ନା କିଛି ପଦକ୍ଷେପ ନେଇଥିଲେ? ସରକାର ତ ଉତ୍ତର ଦେଇନାହାନ୍ତି କିଛି ପଦକ୍ଷେପ ନେଇଥିଲେ ବୋଲି।
ନୂଆପଡ଼ା ଜିଲ୍ଲାରେ 80% ଗାଁ ଫ୍ଲୋରାଇଡ୍ ଯୁକ୍ତ ପାଣି ପିଇବା ପାଇଁ ବାଧ୍ୟ। ଝିଅମାନଙ୍କର, ପୁଅମାନଙ୍କର ଶରୀର ବିକଳାଙ୍ଗ ହେଇଯାଉଛି, ଦାନ୍ତ ଖରାପ ହେଇଯାଉଛି, ଚେହେରା ଖରାପ ହେଇଯାଉଛି। ଓଭର ଟ୍ୟାଙ୍କ ଯେଉଁଟା ନିର୍ମାଣ ହେଇଛି ନୂଆପଡ଼ାରେ, ଦୁଇଟା ନିର୍ମାଣ ହେଇଛି, ବର୍ତ୍ତମାନ ସୁଦ୍ଧା ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରିପାରିନାହାନ୍ତି, ତାର ବ୍ୟବସ୍ଥା କରାଯାଉ।
ସମଗ୍ର ରାଜ୍ୟର ଯେଉଁଠି ବି ପାନୀୟ ଜଳ ଯୋଗାଇ ଦିଆଯାଉଛି, ସବୁଗୁଡ଼ିକ ଲିକେଜ୍ ପଏଣ୍ଟକୁ ଆମେ ତୁରନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ। ତେଣୁ ବିଭାଗ ତରଫରୁ ଯଥାସମ୍ଭବ ତାର ଯାହା କାର୍ଯ୍ୟକ୍ରମ ନେବା କଥା, ଯାହା ସେ ସମସ୍ୟାକୁ ଆଡ୍ରେସ୍ କରିବା କଥା, ବିଭାଗ ତରଫରୁ କରାଯାଉଛି।
ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର କଟକ ବାରବାଟୀ ପ୍ୟାଲେସ୍ ଓ ଦୋକାନ ସମ୍ପର୍କରେ ଆଜି ଏକ 22 ଜଣିଆ ଅଡିଟ୍ ଅଫିସର ଟିମ୍ ସଦର ତହସିଲଦାର ଅଫିସ ଯାଇ ଅଡିଟ୍ କରିଛନ୍ତି। ଏହି ଟିମ୍ ତହସିଲଦାରଙ୍କଠାରୁ ବିଭିନ୍ନ ଫାଇଲ୍ ଓ କାଗଜପତ୍ର ନେଇ ଯାଞ୍ଚ କରିଛନ୍ତି। ଏଥିରେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ରାଜ୍ୟ ସରକାରଙ୍କ ସହ କରିଥିବା ସମସ୍ତ ଲିଜ୍ did, Barabati palace ଓ ଦୋକାନ ଘରର ମେଜରମେଣ୍ଟ ଫାଇଲ୍, ଆସୋସିଏସନ ଦ୍ୱାରା ପରିଚାଳିତ ତଥା ଓସିଏ କ୍ଲବ ପରିସରରେ ଥିବା ସୁଇମିଂ ପୁଲ୍ ଜମିର କାଗଜପତ୍ର ଓ ଇଣ୍ଡୋର ଷ୍ଟାଡିୟମର କାଗଜପତ୍ର ରହିଛି। ଏହି ମାମଲାରେ ଗତ ଜାନୁଆରୀ 25 ତାରିଖରେ ସୁପ୍ରିମକୋର୍ଟ ଏଜିଙ୍କୁ ଅଡିଟ୍ ପାଇଁ ନିର୍ଦ୍ଦେଶ ଦେବା ସହ 6 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ କହିଥିଲେ। ଶେଷରେ ଆସନ୍ତୁ ହେଡ୍ଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ଓଡ଼ିଶା ସମେତ 4ଟି ରାଜ୍ୟରେ କେମିତି ଚାଲିଛି ମାଓ ମୁକାବିଲା ଅଭିଯାନ, ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ। ଯୋଗଦେଲେ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜି। 28 ଭିତରେ ଟ୍ରାନଜିସନାଲ ପିରିୟଡରେ ଖଣି ଖୋଲିବା ଅସମ୍ଭବ, ସୂଚନା ଦେଲେ ରାଜ୍ୟ ଖଣି ମନ୍ତ୍ରୀ। ଲିଜ୍ଧାରୀଙ୍କ ଦାବି, ନୂଆ ଖଣି ଅର୍ଡିନାନ୍ସ ଅନୁଯାୟୀ ତୁରନ୍ତ ଖଣି ଖୋଲ। ସରକାରଙ୍କୁ ପୁଣି ଅଡୁଆରେ ପକାଇଲେ ସୂର୍ଯ୍ୟ। ଆଜି ଟାର୍ଗେଟ ମନ୍ତ୍ରୀ ବିଜୟଶ୍ରୀ ଓ ଉଷା ଦେବୀ। ବୟନଶିଳ୍ପ ମନ୍ତ୍ରୀଙ୍କ ନାଁରେ ଅପହରଣ ଅଭିଯୋଗକୁ ନେଇ ବି ଗୃହ ସରଗରମ। ବଲାଙ୍ଗୀର ଏମ୍ଜିଏନ୍ଆର୍ଇଜି ଅପବ୍ୟବହାର ଓ ଟଙ୍କା ହଡପ ମାମଲା, ଜାଲ କାଗଜ ଦ୍ୱାରା ହାସଲ ହୋଇଛି ଡିଜିଟାଲ ସିଗ୍ନେଚର ସାର୍ଟିଫିକେଟ୍, 2 ଅଟକ। ସରଗରମ ଜାତୀୟ ରାଜନୀତି, ଦିଲ୍ଲୀରେ କିଏ ମାରିବ ବାଜି, କାଲି ଗଣତି। ସେପଟେ ବିହାର ରାଜନୀତିରେ ଛକା ପଞ୍ଝା ଜାରି। ରାଜ୍ୟପାଳଙ୍କୁ ଭେଟିଲେ ଉଭୟ ନୀତିଶ ଓ ମାଞ୍ଝି। ଏକ ବର୍ଷ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।